ଆଜି ରାୟଗଡ଼ା ଜିଲ୍ଲାରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ରାୟଗଡ଼ା ତରଫରୁ ଆଶାକର୍ମୀମାନଙ୍କ ସମସ୍ୟା ସମ୍ପର୍କିତ 8 ଦଫା ଦାବି ନେଇ ଏକ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରୁ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା ସହ ସର୍ବନିମ୍ନ ମାସିକ ବେତନ 18,000 ଟଙ୍କା ପ୍ରଦାନ କରିବା, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରି EPF ଓ ESI ଯୋଗାଇ ଦେବା, କରୋନାରେ ମୃତ୍ୟୁବରଣ କରୁଥିବା ଆଶାକର୍ମୀଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା, ଆଶାକର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନ ଦେବା, ଅଭିଜ୍ଞ ଓ ଶିକ୍ଷାଗତ ଯୋଗ୍ୟତା ଥିବା ଆଶାକର୍ମୀଙ୍କୁ ANM ଭାବେ ପଦୋନ୍ନତି କରିବା, ଅବସର ଭତ୍ତା 2 ଲକ୍ଷ ପ୍ରଦାନ କରିବା ସହ ଅବସର ବୟସ ସୀମା ହଟାଇ ପ୍ରତ୍ୟେକ PHC, CHC ଏବଂ DHHରେ ଆଶାକର୍ମୀମାନଙ୍କ ପାଇଁ ଏକ ଆଶା ଗୃହ ଯୋଗାଇ ଦେବା ଓ DHHରେ ଥିବା ଆଶା ଗୃହରେ ଆନୁଷଙ୍ଗିକ ବ୍ୟବସ୍ଥା କରି ପ୍ରତିଦିନ ସଫେଇ କରାଯିବା ଏବଂ ଆଶାକର୍ମୀମାନଙ୍କୁ ସମସ୍ତ ମେଡିକାଲ ଉପଯୁକ୍ତ ସମ୍ମାନ ଦେବା ଆଦି ଦାବି ନେଇ ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ବେହୁରା, ଜିଲ୍ଲା ସମ୍ପାଦିକା ଶ୍ରୀମତୀ ମମତା ବିଶ୍ୱାଳ ଏବଂ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଜଗେଶ୍ୱର ଦାସ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘର ରାଜ୍ୟ ସଭାପତି ଅରୁଣ କୁମାର ଲେଙ୍କା ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।